ଦର୍ଶକ ବନ୍ଧୁ, ଯେତେବେଳେ ଆମେ ରାସ୍ତାରେ ଯାଉଥିବା ସମୟରେ ପଇସାଟିଏ ପାଇଥାଉ, କିଛି ନ ଭାବି ନ ଚିନ୍ତି ଖୁସି ହୋଇ ସଙ୍ଗେ ସଙ୍ଗେ ପଇସାଟିକୁ ଉଠାଇ ଆଣି ପକେଟରେ ରଖିଦେଉ। କିନ୍ତୁ କେବେ ଭାବିଛନ୍ତି ଏହା ପଛର ଅର୍ଥ? ରାସ୍ତାରୁ ପଇସା ମିଳିବା ଏକ ସଂଯୋଗ ମାତ୍ର ନା ରହିଥାଏ ଆଉ କିଛି ବଡ଼ କାରଣ, ଯାହା ଆମକୁ ସଂକେତ ଦେଇଥାଏ ଆପଣଙ୍କ ଜୀବନର ଆଗାମୀ ମୋଡ଼ର? ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ରାସ୍ତାରୁ ପଇସା ପାଇବାର ଅର୍ଥ କ'ଣ ହୋଇଥାଏ। ଆସନ୍ତୁ ଜାଣିବା। ରାସ୍ତାରୁ ପଇସା ପାଇବାର ଖୁସି ସାଙ୍ଗରେ ହୁଏତ ଆଉ କେଉଁ ଖୁସି ସମାନ ହେବନି। କାରଣ ଧନ ପ୍ରତି ଲୋଭ ଥିବା ମଣିଷ ଯେତେବେଳେ ଧନ ହଠାତ୍ ପଡ଼ିଥିବାର ପାଏ, ସେ ଖୁସି ଅତୁଳନୀୟ। କିନ୍ତୁ ରାସ୍ତାରୁ ପଇସା ପାଇବାର ସବୁଠାରୁ ମୁଖ୍ୟ ହୋଇଥାଏ, ପଇସା ପାଇବା ସମୟରେ ଆପଣଙ୍କ ମନରେ ପ୍ରଥମେ କେଉଁ ଭାବନା ଆସିଥାଏ ଏବଂ ଦ୍ୱିତୀୟରେ ଆପଣ ପାଇଥିବା ଟଙ୍କାଟି ନୋଟ୍ ଅଟେ ନା ମୁଦ୍ରା। ଯଦି ଆପଣ ରାସ୍ତାରୁ ମୁଦ୍ରା ପାଆନ୍ତି, ତେବେ ଏହା ସୂଚନା ଦେଇଥାଏ କି ଆଗକୁ ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବେ। ଯଦି ଆପଣ ଜୀବନରେ କିଛି ନୂଆ କାର୍ଯ୍ୟ କରିବାର ଯୋଜନା ମନରେ ରଖିଥିଲେ ଆଗରୁ, ତେବେ ତାହାକୁ କାର୍ଯ୍ୟକାରୀ କରିବାର ସଠିକ୍ ସମୟ ଆସିଯାଇଛି ବୋଲି ଏହା ସଂକେତ ଦେଇଥାଏ। ଏହା ଆପଣଙ୍କ ଜୀବନରେ ସଫଳତା ଏବଂ ପ୍ରଗତିର ସଂକେତ ଅଟେ। ଯଦି ଆପଣଙ୍କୁ ରାସ୍ତାରୁ ନୋଟ୍ ପ୍ରାପ୍ତ ହୋଇଛି, ତେବେ ଏହାର ଅର୍ଥ ହୋଇଥାଏ କି ଆପଣଙ୍କୁ ଆପଣଙ୍କ ପରିସ୍ଥିତିକୁ ଗମ୍ଭୀରତାର ସହ ଦେଖିବା ଆବଶ୍ୟକ। ଆପଣଙ୍କୁ ପ୍ରଥମେ ଆପଣଙ୍କ ଉପରେ ବିଶ୍ୱାସ କରି ନିଜର ଯୋଜନାକୁ କାର୍ଯ୍ୟକାରୀ କରିବାର ଆବଶ୍ୟକତା ରହିଥାଏ। ଆପଣଙ୍କୁ ସଫଳତା ତ ମିଳିବ, କିନ୍ତୁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଉପରେ ବିଶ୍ୱାସ ଏବଂ ନିୟନ୍ତ୍ରଣ ଉଭୟ ରଖିବାକୁ ପଡ଼ିବ। ରାସ୍ତାରେ ପଡ଼ିଥିବା ଟଙ୍କା ଆଉ ଏକ ସୂଚନା ମଧ୍ୟ ଦେଇଥାଏ। ଏହାର ଅର୍ଥ ହୋଇଥାଏ, ଆପଣଙ୍କ ପୂର୍ବଜ ଆପଣଙ୍କୁ ଏହି ମୁଦ୍ରା ମାଧ୍ୟମରେ ଆପଣଙ୍କୁ ଆଶୀର୍ବାଦ ଦେବାକୁ ଚାହୁଁଥାନ୍ତି। ଏହି ମୁଦ୍ରାର ସଂଯୋଗ ପରଲୋକ ଶକ୍ତିର ସହ ମଧ୍ୟ ରହିଥାଏ। ତେଣୁ ସେମାନେ ଆପଣଙ୍କୁ ଏହି ମୁଦ୍ରା ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିଥାନ୍ତି କି ଆପଣ ନିଜକୁ କେବେ ମଧ୍ୟ କମ୍ ଭାବିବା ଉଚିତ ନୁହେଁ। ଏହାର ସଂକେତ ମଧ୍ୟ ଦେଇଥାନ୍ତି କି ଯଦି ଆତ୍ମବିଶ୍ୱାସ ହରାଇ ବସିଛନ୍ତି, ତେବେ ତାହା ପୁଣି ଥରେ ଆପଣଙ୍କ ଭିତରେ ଆଣିବା ପାଇଁ ପ୍ରୟାସ କରିବା ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।